ପଞ୍ଚାୟତ ସମିତି ଅଷ୍ଟମ ସାଧାରଣ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ନୂଆଗଡ଼ ପଞ୍ଚାୟତ ସମିତି ସଦ୍ଭାବନା ସଭାଗୃହରେ ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ଅଷ୍ଟମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଜିର ଏଇଟା ଆମର ଅଷ୍ଟମ ସାଧାରଣ ବୈଠକ ଥିଲା ନୂଆଗଡ଼ ପଞ୍ଚାୟତ ସମିତିର। ଏଥିରେ ସମସ୍ତ PRI member, line department ଆସିଥିଲେ, ଏମଏଲଏଙ୍କ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ ଆଉ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ବି ଉପସ୍ଥିତ ଥିଲେ। ଏହି ମିଟିଂରେ ପୂର୍ବ ମିଟିଂର ଯାହା ଆଲୋଚନା ହେଲା, ତାହା ଗୃହରେ ଆଲୋଚନା ହେଲା, ପ୍ରୋଜେକ୍ଟ ଉପରେ ବି ଆଲୋଚନା ହେଲା। ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଲୋକ ତାଙ୍କ ତାଙ୍କ ଯୋଜନା ବାବଦରେ କହିଲେ। ସେ ଯୋଜନା ଉପରେ PRI ଯେତେ ବି ମେମ୍ବର ସମସ୍ତେ ଉପସ୍ଥିତ ଥିଲେ, ତା ଉପରେ କାହାର ବୁଝିବାର ଥିଲା, କାହାର ପଡ଼ିଥିଲା, ସବୁ ପଚାରିଲେ। ଆଉ ଆଜିର ଏହି ଯୋଜନାଟି ବହୁତ ସୁରୁଖୁରୁରେ ସମାପନ ହେଇଛି। ଆଉ ପରିଶେଷରେ ଆମେ ଗୋଟେ ସରକାରଙ୍କ ଯେଉଁଟା ଅଛି ସ୍ୱଚ୍ଛତା ହିଁ ସେବା, ସମସ୍ତ PRI ମେମ୍ବରମାନଙ୍କୁ କହିଛୁ, ଶପଥ ବି କରିଛୁ, ସେମାନେ ଶପଥ ନେଲେ ଆଉ ନିଜ ନିଜ ଗାଁରେ ବହୁତ ଆୱାରନେସ୍ କଲେ। ଆଉ ଆଜିର ଏହି ଅଷ୍ଟମ ବୈଠକଟି ପୁରା ଶାନ୍ତି ଶୃଙ୍ଖଳା ଭାବରେ ସମାପନ ହୋଇଛି।
ସାର୍, ଆଉ ଗୋଟେ ବିଷୟ।
ଆମର ଯେଉଁଟା ଥିଲା, ଏଠି ତିନିଟା ବିଭାଗ ଆସିନାହାନ୍ତି। ଯେହେତୁ ସେମାନେ ଆସୁନାହାନ୍ତି, ଆମେ ତାଙ୍କର ହେଡ୍ ଅଫ୍ ଅଫିସକୁ ଲେଖିବେନି, ଆମେ ଜିଲ୍ଲାପାଳକୁ ୟା ଉପରେ ଜଣେଇବା। ସମସ୍ତ ଗୃହରେ ଏଇଟା ଆଲୋଚନା ହେବ, ଜଣାଯିବ। ଆମେ ତାଙ୍କ ବିଷୟରେ ଆମେ ଆସୁନାହାନ୍ତି ବୋଲି ଜଣେଇବୁ।
ଏହା ଥିଲା 2024 ସାଧାରଣ ନିର୍ବାଚନ ପରେ ବ୍ଲକର ପ୍ରଥମ ସମିତି ବୈଠକ। ଏହି ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, ସହକାରୀ ଯନ୍ତ୍ରୀ ପ୍ରଦ୍ୟୁମ୍ନ କୁମାର ଦାସ, ଜିଲ୍ଲା ପରିଷଦ ରାଜୀବ ଡୋରା, ଉପାଧ୍ୟକ୍ଷ ନିହିମିଆ ରଇତ ଉପସ୍ଥିତ ହୋଇ ମଞ୍ଚାସୀନ ହୋଇଥିଲେ। କିନ୍ତୁ ଉପସ୍ଥିତ ହୋଇନଥିଲେ ସାଂସଦ ଏବଂ ବିଧାୟକ। ବୈଠକ ପ୍ରାରମ୍ଭରେ ପୂର୍ବ ବୈଠକର ବିବରଣୀ ପାଠ କରି ଶୁଣାଇଥିଲେ ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପିଓ ନୃସିଂହଚରଣ ମିଶ୍ର। ଏଥିସହ ବିଭିନ୍ନ ବିଭାଗର କର୍ମଚାରୀ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଉନ୍ନୟନ କାର୍ଯ୍ୟ ଚାଲୁ ରହିଥିବା ଏବଂ ଆଗକୁ ହେବାକୁ ଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ବିଷୟରେ ବିଭାଗୀୟ ଅଧିକାରୀମାନେ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ ସହ ଆଲୋଚନା କରିଥିଲେ। କିନ୍ତୁ ବାରମ୍ବାର କେତେକ ବିଭାଗୀୟ କର୍ମଚାରୀ ବୈଠକରେ ଅନୁପସ୍ଥିତ ରହିଥିବାରୁ ଜନପ୍ରତିନିଧିମାନେ ଗୃହରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏ ବୈଠକରେ ସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଅନୁପସ୍ଥିତ ରହିଥିଲେ। ତେଣୁ ବୈଠକର ନିଷ୍ପତ୍ତି ପ୍ରକାରେ ବାରମ୍ବାର କେତେକ ବିଭାଗୀୟ କର୍ମଚାରୀ ଅନୁପସ୍ଥିତ ରହୁଥିବାରୁ ଜିଲ୍ଲାପାଳଙ୍କୁ ଲିଖିତ ଅବଗତ କରାଯିବ ବୋଲି କହିଥିଲେ ବିଡିଓ। ଏଥିରେ ବ୍ଲକର 19 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଗ୍ରାମସେବକ ଗଣ ଏବଂ କେତେକ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ। ଜିପିଓ ନରସିଂହ ମିଶ୍ର ବୈଠକକୁ ପରିଚାଳନା କରିଥିବା ବେଳେ ପେସା ବ୍ଲକ ସଂଯୋଜକ ଦାନକୃତ ଛିଞ୍ଚାଣୀ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.